କରୋନାର କରୁଣ ଦୃଶ୍ୟରେ ବଦଳି ଯାଇଛି ଜୀବନ ଆଉ ଜୀବିକା। ପେଟ ପାଇଁ ଆହାର ମୁଠାଇ ଯୋଗାଡ଼ କରିବାକୁ ହୋଟେଲରେ ମାଜିବାକୁ ପଡ଼ୁଛି ଅଇଁଠା ବାସନ। ମଞ୍ଚ ନଥାଇ ବି କରିବାକୁ ପଡ଼ୁଛି ନାଚ ଗୀତର ଅଭିନୟ। ନିଜ ନୃତ୍ୟ ମାଧ୍ୟମରେ ଅନ୍ୟକୁ ଖୁସି କରୁଥିବା ଯୁବକର ଅନ୍ତରର ଦୁଃଖ କିନ୍ତୁ ଅନ୍ୟକୁ କନ୍ଦାଇବାକୁ ଯଥେଷ୍ଟ। ପାରାଦୀପ ବସଷ୍ଟାଣ୍ଡ ବସ୍ର ଯାତ୍ରୀମାନଙ୍କୁ ଛାଡ଼ି ଏବେ ଆଉ ଗୋଟିଏ କାରଣ ପାଇଁ ଗହଳି ଚହଳିରେ ଫାଟି ପଡ଼ୁଛି। ବିନା ମଞ୍ଚ ଆଉ ବିନା ସାଜସଜ୍ଜାରେ ମନଲୋଭା ନୃତ୍ୟର ମଜା ନେଉଛନ୍ତି ପଥଚାରୀ। ଘଡ଼ିଏ ଅଟକି ଯାଉଛନ୍ତି ନୃତ୍ୟ ପାଇଁ। ଏମିତି ଏକ ଘଟଣା ଏବେ ରୀତିମତ ଦେଖିବାକୁ ମିଳୁଛି ପାରାଦୀପ ବସଷ୍ଟାଣ୍ଡରେ। ନିଜର ନିଖୁଣ ନୃତ୍ୟ ଗୀତରେ ଅନେକ ଦର୍ଶକଙ୍କୁ ମତୁଆଲା କରୁଛନ୍ତି ରଞ୍ଜନ ମଲ୍ଲିକ। ରଞ୍ଜନ ମଲ୍ଲିକ ନିଜସ୍ୱ ଘର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ଯିଏକି ପରିବାର ଚଳାଇବା ପାଇଁ ନିଜ ବୃଦ୍ଧ ପିତାମାତାଙ୍କ ମୁହଁରେ ଦି ମୁଠା ଦାନା ଦେବା ପାଇଁ ବିଗତ ଦିନରେ ଶିଖିଥିବା ନୃତ୍ୟ କଳା ତାଙ୍କର ରୋଜଗାରର ମାଧ୍ୟମ ପାଲଟିଥିଲା। ବିଭିନ୍ନ ମେଲୋଡ଼ି ଗ୍ରୁପ୍ ଓ ବାହାଘର ପ୍ରସେସନରେ ନୃତ୍ୟ ପରିବେଷଣ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ ରଞ୍ଜନ, ଯେଉଁ ରୋଜଗାର ଅର୍ଥରେ ନିଜ ଘର ଚଳାଉଥିଲେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମେଲୋଡ଼ି କୁହ କି ବାହାଘର, ସବୁଥିରେ ସରକାରୀ କଟକଣା ଲାଗିଯିବା ପରେ ରୋଜଗାରର ସବୁ ମାଧ୍ୟମ ବନ୍ଦ ହୋଇଗଲା। ଦୀର୍ଘ ଦିନ ଧରି ନିଜ ରୋଜଗାର ପନ୍ଥା ବନ୍ଦ ହୋଇଯିବା ପରେ ଏବେ ପାରାଦୀପ ବସଷ୍ଟାଣ୍ଡକୁ ନିଜର ବୋଲି ଭାବି ନେଇଛନ୍ତି। ମୋବାଇଲରେ ଗୀତ ବଜାଇ ଗୀତର ତାଳେ ତାଳେ ନୃତ୍ୟ କରି ଲୋକଙ୍କ ମନୋରଞ୍ଜନ କରୁଛନ୍ତି ରଞ୍ଜନ। ଲୋକମାନେ ରଞ୍ଜନଙ୍କ ନୃତ୍ୟରେ ମୁଗ୍ଧ ହୋଇ ଯାହା କିଛି ଖୁସିରେ ଦେଉଛନ୍ତି, ସେତିକି ହିଁ ବର୍ତ୍ତମାନ ରଞ୍ଜନଙ୍କ ରୋଜଗାରର ମାଧ୍ୟମ ପାଲଟିଛି। ଏହା ସହିତ ବସଷ୍ଟାଣ୍ଡରେ ଥିବା ହୋଟେଲରେ ବାସନ ମାଜି ନିଜ ପେଟ ଭରିବା ସହିତ ବୃଦ୍ଧ ପିତାମାତାଙ୍କ ପାଇଁ କିଛି ଅର୍ଥ ରୋଜଗାର କରୁଥିବା କହିଛନ୍ତି ରଞ୍ଜନ।
ଦେବୀ ନାଚରେ ବାହାଘର କଲେ ନାଚ ଶିଖୁଥିନି ଓଡ଼ିଶୀ ନାଚରେ। ସଟ୍ଡାଉନ୍ ହେଲେ ଲକଡାଉନ୍ ବନ୍ଦ, ନାଚିପାରୁନି। ଆଉ ବାହାଘର କଲେ ରୋଜଗାର ପଇସା ପାଉଥିନି, ବାପା ବୋଉକୁ ପୋଷୁଥିନି। ଏବେ ଆଉ ହେଇପାରୁନି। ହେଇ ସାରିଲା ପରେ ପାରାଦୀପରେ ଆସିକି କାମ କରୁଥିନି। ପ୍ଲେଟ୍ କଡ଼ା ଫଡ଼ା ସବୁ ଡ୍ରେସ୍ ଫ୍ରେସ୍ ମାଜୁଥିନି। ମାଜି ସାରିଲା ପରେ ଆଉ ସେଠି ବି ନାଚିନି, ସେଠିକି ନାଚିନି। ତାପରେ ଫାଷ୍ଟ ନାଚିନି ଓଡ଼ିଶୀ ଡାନ୍ସ ହେଲେ ନାଚରେ ସେ ଲୋକ ପୁରସ୍କାର ଦେଲେ। ତାପରେ କେକ୍ ଆଉ ଚା ଦେଲେ, ଖାଇନି। ଚା କେକ୍ ଦେଲେ, ଖାଇନି। ତାପରେ ସେଠି ବି ନାଚିନି ଫାଷ୍ଟ ରେକର୍ଡ଼ ଡାନ୍ସରେ, ଫଟୋ ଉଠେଇଲେ।
ରଞ୍ଜନ ମଲ୍ଲିକ ପିତା ବାସୁଦେବ ଓ ମା ଦୋମାଳି ମଲ୍ଲିକଙ୍କ ସାନ ପୁଅ। ଘର ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ। ପିଲାଟି ବେଳୁ ନୃତ୍ୟ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ପରିବାରର ଆର୍ଥିକ ଅନଟନ ସତ୍ତ୍ୱେ ନିଜ ଉଦ୍ୟମରେ ଓଡ଼ିଶୀ ନୃତ୍ୟ ଶିକ୍ଷା କରି ନିଜକୁ ଜଣେ ନୃତ୍ୟଶିଳ୍ପୀ ଭାବରେ ବିଭିନ୍ନ ମେଲୋଡ଼ି ଦଳ ଆଉ ବ୍ରାସ୍ ବ୍ୟାଣ୍ଡ ପାର୍ଟିରେ ସାମିଲ କରି ନିଜ ପରିବାର ଚଳାଇବାରେ ସକ୍ଷମ ହେଉଥିଲେ। ଚଳିତ ବର୍ଷ କୋଭିଡ଼-19 କଟକଣା ଉଜାଡ଼ି ଦେଲା ଜୀବିକା, ବେଉସା ସବୁକିଛି। ଅନେକ ଦିନ ଧରି କର୍ମହୀନ ହୋଇ ଘରେ ବସି ରହିବା ପରେ କାର୍ଯ୍ୟ ଅନ୍ୱେଷଣରେ ଚାଲି ଆସିଥିଲେ ପାରାଦୀପ। କେହି ନିଜର ଆତ୍ମୀୟ ନଥିବାରୁ 2 ଦିନ ଉପବାସରେ ବୁଲିଥିଲେ ବସଷ୍ଟାଣ୍ଡରେ। ତାପରେ ବସଷ୍ଟାଣ୍ଡରେ ନୃତ୍ୟ ପ୍ରଦର୍ଶନ କରି ପେଟ ପୋଷିବା ପାଇଁ ଆରମ୍ଭ କରିଥିଲେ ପ୍ରୟାସ। ନିଜର ନୃତ୍ୟ କଳା ମାଧ୍ୟମରେ ଏବେ ପାରାଦୀପ ବସଷ୍ଟାଣ୍ଡରେ ସମସ୍ତ କର୍ମବ୍ୟସ୍ତ ମଣିଷ ଓ ବସ୍ ଯାତ୍ରୀମାନଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ମନୋରଞ୍ଜନର ମାଧ୍ୟମ। ସମସ୍ତଙ୍କ ଆଦର ଯତ୍ନ ପାଇ ରଞ୍ଜନ ଏବେ ବେଶ୍ ଖୁସି ଥିବା ସହିତ ଯେତେ ଶୀଘ୍ର କରୋନା କଟକଣା ଉଠିଗଲେ ସେ ପୁଣି ମଞ୍ଚରେ ନିଜ ନୃତ୍ୟକଳା ପ୍ରଦର୍ଶନ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ପାରିବେ ବୋଲି ଆଶା ରଖିଛନ୍ତି। ଦିନରେ ବସଷ୍ଟାଣ୍ଡରେ ନୃତ୍ୟ ପରିବେଷଣ କରୁଥିବା ବେଳେ ମଧ୍ୟାହ୍ନ ଓ ରାତ୍ରି ସମୟରେ ବସଷ୍ଟାଣ୍ଡରେ ଥିବା ଏକ ହୋଟେଲରେ ବାସନ ମାଜିଥାନ୍ତି ରଞ୍ଜନ। ଖାଇବା ସନ୍ଧାନରେ ଆମ ହୋଟେଲରେ ପହଞ୍ଚିଥିଲା, ତାକୁ ତୁରନ୍ତ ତାର ପରିବାର ଲୋକେ ଘରକୁ ଫେରାଇ ନିଅନ୍ତୁ ବୋଲି ହୋଟେଲ ମାଲିକ ପବିତ୍ର ବାବୁ କହିଛନ୍ତି।
ଆଉ କାଲି 1:30 2ଟା ବେଳେ ଗୋଟେ ପିଲା ଏମିତି ଆସିଲା ଆଉ କହିଲା ମୁଁ ଖାଇବି ଆଉ କାମ କରିବି। ଆଉ ମୁଁ ତାକୁ ପଚାରିଲି, ମୁଁ କହିଲି ତୁମ ଘର କେଉଁଠି ଆଉ କାହିଁକି ଆସିଛ ଭାରି, କ'ଣ ତୁମେ ବା କାମ କରିବ? ଆଉ ସେଠି ଓଲାଳିଆ ପିଲା ଥିଲା। ଆଉ ସେ କହିଲା ଯେ ବାପା କହିଲେ ଏ ଯେଉଁ ଲକଡାଉନ୍ ସଟ୍ଡାଉନ୍ ହେଇଗଲା, ଆଉ ସେ କେଉଁ ମେଲୋଡ଼ି ପାର୍ଟିରେ ଗୋଟେ କ'ଣ କାମ କରୁଥିଲା, ଆଉ ସେ ତ ସବୁ ବନ୍ଦ, ଆଉ ତେଣୁକରି ଆଉ କ'ଣ କରିବା, ଏମିତି ହେଇକରି ଆମେ ତାକୁ ଖାଇବା ପିଇବାକୁ ଦେଲୁ।
ଆଉ ସେ ପିଲା ଘଣ୍ଟେ ଘଣ୍ଟେ ରହିକିରି ତାର ଗଲା ଭାରି। ରାତିରେ ସିଆଡ଼େ କୁଆଡ଼େ ଥିଲା, ପୁଣି ସକାଳେ ଟିକେ ଆସିଥିଲା। ଆଉ ସକାଳେ ପୁଣି ଯାଇଥିଲା ଭାରି, ଆସିକିରି 12ଟା 12:30 ସୁଦ୍ଧା ପୁଣି ଆସିଲା। ଆସିଲା ପରେ ସାର୍ମାନେ ସବୁ ଆସିଥିଲେ, ତାର ଫଟୋ ଉଠେଇଲେ ଆଉ ମୋତେ ବି ପଚାରିଲେ ସବୁ କ'ଣ କ'ଣ। ମୁଁ କହିଲି, ସାର୍, ଏଇଆ କଥା। ଆଉ ମୁଁ କହୁଛି ତାଙ୍କ ଘର ରାଜନଗର ବୋଲିକି। ଆଉ ସେ ବି ମେଲୋଡ଼ି ପାର୍ଟିରେ ଥିଲା, ତାର ପ୍ରତିଭା, ନାଚ ଗୀତ ବି କରୁଛି। ଆଉ ତାଙ୍କ ବାପା ମା' କି ତାଙ୍କ ବନ୍ଧୁବାନ୍ଧବ କି ମିଡ଼ିଆ ଖବର ପାଇକି ଆସି ତାକୁ ନେଇଗଲେ ସାର୍ ଭଲ। ଆଉ ବସଷ୍ଟାଣ୍ଡରେ ବି ସେ ନାଚୁଛି, ପ୍ରାୟ ଲୋକ କାଲି ଦେଖିଛନ୍ତି, ବହୁତ ଲୋକ, ଆଉ ନାଚୁଛି ବି। ଲକଡାଉନ୍ ସାର୍, ସଟ୍ଡାଉନ୍, ଏମିତି ତ ରୋଜଗାର କିଛି ନାହିଁ ବି, ବନ୍ଦ ବନ୍ଦ ସବୁ ପଳେଇ ଆସିଛି ବହୁତ ଆଉ।
ସରକାରଙ୍କର ମାଳମାଳ ଲୋକହିତକର ଯୋଜନା ଭିତରେ ଏବେ ବି ଅନେକ ଲୋକ ନିଜ ପାଇଁ କର୍ମସଂସ୍ଥାନ ଯୋଗାଡ଼ରେ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି। ନିଜ ଭିତରେ ପ୍ରତିଭା ଥାଇ ପେଟ ଚାଖଣ୍ଡକ ପାଇଁ ହୋଟେଲରେ ଅଇଁଠା ବାସନ ମାଜୁଥିବା ରଞ୍ଜନ ଆଉ ତାଙ୍କ ପରିବାର ପାଇଁ ଯଦି କିଛି ସରକାରୀ ସହଯୋଗ ମିଳିପାରନ୍ତା, ତେବେ ହୁଏତ ନିଜର ପ୍ରତିଭାକୁ ସଠିକ୍ ଢଙ୍ଗରେ ବିକାଶ କରିପାରନ୍ତା। ଏଭଳି ଜଣେ ପ୍ରତିଭାଧାରୀ ଯୁବକକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଏ ପିଲା ଆଇଲା, କହିଲା, ସାର୍, ମୁଁ ଗାଧୋଇ ପାଧୋଇ। ମୁଁ କହିଲି, ଗାଧ, କ'ଣ କରୁଛୁ? ତମ ଡାନ୍ସ ନୁନ୍ସ କରେ, ଯାତ୍ରା ପାର୍ଟିରେ ଆଗରୁ ଥିଲି। ଆଉ ଏ କରୋନା ପାଇଁ ବନ୍ଦ ହେଇଯାଇଛି। ସେ ମୋ ଘର ରାଜନଗର, ଏଠି ସାର୍ ବୁଲୁଛି, ଖାଇପାରୁନି। ତା ଆଣିକି ହୋଟେଲରେ ମୁଁ ରଖିଲି। ଦିନେ ଦିନ ହୋଟେଲ ଯେମିତି ରହିଲା, ଲୋକ ଯେମିତି ଦେଖିଲେ ଭଲ ଡାନ୍ସ, ତା ଖାଇବା ପିଇବା, ବ୍ରେଡ଼, ଚାହା ଏସବୁ ଦିଅନ୍ତି। ତ ଭଲ ପିଲା, ଯଦି ସରକାର ଦୃଷ୍ଟି ପଡ଼େ ତାପରେ ଟିକେ ଦୟା କରନ୍ତୁ ଆଉ କ'ଣ।
ପିଲା କ'ଣ ଏଇଠି ଆସି ନାଚୁଥିଲେ?
ହଁ, ଏଠି ବସ୍ ଷ୍ଟାଣ୍ଡ ବୁଲେ, ନାଚେ, ଆଉ ଲୋକ ଦେଖନ୍ତି, ତାକୁ ଭଲ ଲାଗେ।
ଏବେ କୋଉଠି ଅଛି?
ଏବେ ହୋଟେଲ ରହିଯାଇଛି, 2 ଦିନ ହେଲାନି, ତାକୁ ହୋଟେଲ ମୁଁ ରଖିଦେଇଛି।
ହୋଟେଲ କ'ଣ କରୁଛି କାମ?
ଏଇ ପ୍ଲେଟ୍ ଉଠଉଛି, ଆଉ କ'ଣ କରିବା ସାର୍ ଆଜ୍ଞା।
ଘରଟା କୋଉଠି?
ରାଜନଗର।
ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।